ମୋ ନାଁ ହେଉଛି ଏଲିଶ୍ୱର ଆଉ ମୁଁ ଜଣେ କାରିଗର ଆଉ ମୁଁ ଜଟଣୀରେ ରହେ। ତେଣୁ ଏଇ ବର୍ଷ ଦୁର୍ଗା ପୂଜାକୁ ନେଇ ମୁଁ ଗୋଟେ ଇକୋ ଫ୍ରେଣ୍ଡଲି ଦୁର୍ଗା ବୋତଲ ଭିତରେ ମୁଁ କରିଥିଲି। ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ କାମ ଟୋଟାଲ ମାଟିରେ ତିଆରି ହେଇଛି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର, ଗ୍ଲାସ୍ ପିସେସ୍ ଆଉ ମାଆକୁ ସୁନ୍ଦର ଦିଶିବା ପାଇଁ ମୁଁ ଚେମକି ବି ବ୍ୟବହାର କରିଛି। ମାନେ ବୋତଲ ଭିତରେ ଯେଉଁ କାମଟା କରିଛି, ଦୁର୍ଗା ଆଶୀର୍ବାଦ ଦେଇଥିବା ମୁଁ ଏଥିପାଇଁ କରିଛି ଯେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ ଆଉ ସମସ୍ତେ ସୁଖ ଆଉ ଶାନ୍ତିରେ ରହିବା ପାଇଁ ମୁଁ ଏଇ ଯେଉଁ କାମଟା କରିଥିଲି।